ଫେବୃଆରୀ 2020ରେ ଦିଲ୍ଲୀ ଏକ ବଡ଼ ହିଂସାର ସମ୍ମୁଖୀନ ହୋଇଥିଲା। ନିରୀହ ପିଲାଙ୍କୁ ଅସ୍ତ୍ର ଭାବେ ବ୍ୟବହାର କରାଗଲା, ଯାହାକୁ କେହି କେହି ପୂର୍ବ ଯୋଜିତ ଘଟଣା ବୋଲି କହିଥିଲେ। ଏହି ସମୟରେ ପୋଲିସ ଉପରେ ପଥର ମାଡ଼, ଏସିଡ୍ ଓ ପେଟ୍ରୋଲ ବମ୍ ଆକ୍ରମଣ ହେବାର ଖବର ମିଳିଥିଲା। ହିଂସାରେ ବିଭିନ୍ନ ସମୁଦାୟର ଲୋକ ପ୍ରଭାବିତ ହୋଇଥିଲେ। ତଦନ୍ତରେ ଅନ୍ତର୍ଜାତୀୟ ଧନ ସହାୟତା ଓ କଟ୍ଟରପନ୍ଥୀଙ୍କ ସମ୍ପୃକ୍ତି ସମ୍ବନ୍ଧୀୟ ଅଭିଯୋଗମାନ ମଧ୍ୟ ଉଠିଥିଲା, ଯାହା ଉପରେ ମୋକଦ୍ଦମା ମଧ୍ୟ ଚାଲିଥିଲା। ଏହି ଘଟଣା ସମ୍ବନ୍ଧରେ ତଦନ୍ତ ଏଜେନ୍ସିମାନେ କିଛି ବ୍ୟକ୍ତିଙ୍କୁ କେନ୍ଦ୍ରବିନ୍ଦୁରେ ରଖିଥିଲେ, ଯାହାମାନଙ୍କ ମଧ୍ୟରେ ଗୁଲଫିସା ଫାତିମାଙ୍କ ମଧ୍ୟ ନାମ ଥିଲା। ଅଭିଯୋଗ ଅନୁସାରେ ସିଲାମପୁର ଜାଫରାବାଦ ଅଞ୍ଚଳରେ ଏନ୍ଆରସି ସିଏଏ ପ୍ରତିବାଦ ନେଇ କିଛି ମହିଳାଙ୍କୁ ଏକାଠି କରାଯାଇଥିଲା। ୱାରିୟର୍ସ ଓ ଔରତ କା ଇନକଲାବ ନାମର କିଛି ଗୁପ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ ଥିବା କଥା ମଧ୍ୟ ଉଠିଥିଲା, ଯାହା ମାଧ୍ୟମରେ ଯୋଗାଯୋଗ ହେଉଥିବା ଦାବି କରାଯାଇଥିଲା। ଏହି ସମସ୍ତ ଅଭିଯୋଗ ଆଇନଗତ ପ୍ରକ୍ରିୟା ମଧ୍ୟରେ ଥିଲା। ସବୁଠାରୁ ଚମତ୍କାର ଯୋଜନା ହେଉଛି ଯେ କିଛି ମହିଳାଙ୍କୁ ନିଜ ସନ୍ତାନମାନଙ୍କୁ ଆଣିବାକୁ କୁହାଯାଇଥିଲା। ଏହାର ପଛରେ ଉଦ୍ଦେଶ୍ୟ ଥିଲା ଯେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାରେ ପଛଘୁଞ୍ଚା ଦେବ ଏବଂ ଶିଶୁମାନେ ସୁରକ୍ଷା ଢାଳ ଭାବେ ପରିଣତ ହେବେ। ଏହା ମାଧ୍ୟମରେ ପୋଲିସକୁ ପଛକୁ ହଟାଇବା ସହିତ ମିଡିଆ ମାଧ୍ୟମରେ ବିଶ୍ୱସ୍ତରୀୟ ଭାବନାତ୍ମକ ସମର୍ଥନ ମିଳିପାରିବ। ଏହି ଦଙ୍ଗାକୁ କାର୍ଯ୍ୟକାରିତା କରିବା ପାଇଁ କେତେକ ଗୁପ୍ତ ବୈଠକ ହୋଇଥିବା ଅଭିଯୋଗ ରହିଛି, ଯେଉଁଥିରେ ଉମର ଖାଲିଦ, ସର୍ଜିଲ ଇମାମ, ନତାଶା ନରୱାଲ ଏବଂ ଦେବାଙ୍ଗନା କଲିତା ଅଂଶଗ୍ରହଣ କରିଥିବା କୁହାଯାଏ। କୁହାଯାଏ ଯେ ଏହି ଗୋଷ୍ଠୀ ଖୋଲାଖୋଲି ଭାବେ ଭାରତରୁ ଉତ୍ତର ପୂର୍ବକୁ ଅଲଗା କରିବା ବିଷୟରେ କଥା ହୋଇଥିଲା। ତଦନ୍ତ ଅନୁସାରେ ପଥର, ଲଙ୍କା ଗୁଣ୍ଡ, ଏସିଡ୍ ବୋତଲ ଏବଂ ଲାଠି ସଂଗ୍ରହ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିରୁ ଏକ ପ୍ରଶ୍ନ ଉଠେ, ଯେତେବେଳେ ଏନ୍ଆରସି ସିଏଏ ବିଲ୍ରେ ସ୍ପଷ୍ଟ ଭାବେ ଲେଖାଯାଇଥିଲା ଯେ ଏହା ଭାରତରେ ବସବାସ କରୁଥିବା କୌଣସି ଧର୍ମର ବିରୋଧରେ ନୁହେଁ, ଏପର୍ଯ୍ୟନ୍ତ ଭାରତୀୟ ମୁସଲମାନମାନଙ୍କ ବିରୋଧରେ ମଧ୍ୟ ନୁହେଁ, ତେବେ ଏମିତି ପରିସ୍ଥିତି ସୃଷ୍ଟି କରିବାର ଉଦ୍ଦେଶ୍ୟ କ'ଣ ଥିଲା? ଏହି ଆଇନଟି ତ ପଡ଼ୋଶୀ ମୁସଲିମ ଦେଶମାନଙ୍କୁ ଛାଡ଼ି ଆସିଥିବା ଜୈନ, ହିନ୍ଦୁ, ଶିଖ ଓ ଅନ୍ୟାନ୍ୟ ଅଳ୍ପ ସଂଖ୍ୟକମାନଙ୍କୁ ନାଗରିକତା ଦେବା ପାଇଁ ପକ୍ଷରେ ଥିଲା, ଯେଉଁମାନେ ଭାରତରେ ସ୍ୱାଧୀନ ଭାବେ ରହିବାକୁ ଚାହୁଁଥିଲେ। କିନ୍ତୁ ଏହି ସହରୀ ନକ୍ସଲ ଗୋଷ୍ଠୀମାନେ ସମଗ୍ର ବିଲ୍କୁ ମୁସଲିମ ବିରୋଧୀ ବୋଲି କହି ସରକାର ବିରୋଧରେ ଦଙ୍ଗାର ଯୋଜନା କରିଥିବା ଦାବି କରାଯାଇଛି। ଏବଂ 23ରୁ 26 ଫେବୃଆରୀ 2020 ମଧ୍ୟରେ ଯେତେବେଳେ ହିଂସା ଉଠିଲା, ସେତେବେଳେ ସେହି ଅଞ୍ଚଳଗୁଡ଼ିକ ଯୁଦ୍ଧ କ୍ଷେତ୍ରରେ ରୂପ ନେଇଥିଲା। ଛାତ ଉପରୁ ମହିଳାମାନେ, ଶିଶୁମାନେ ମଧ୍ୟ ପୋଲିସ ଓ ସାଧାରଣ ନାଗରିକମାନଙ୍କ ଉପରେ ପଥର, ଗରମ ତେଲ, ଗରମ ଜଳ ଫୋପାଡ଼ିଥିବା କୁହାଯାଇଛି। ଇସଲାମିକ ଦେଶରୁ ଆସିଥିବା ଅର୍ଥ ସହାୟତା, ହ୍ୱାଟ୍ସଆପ୍ ମାଧ୍ୟମରେ ସମନ୍ୱୟ, ପିଞ୍ଜରା ତୋଡ଼ ଏବଂ ଡିପିଏସ୍ଜି ପରି ସଂଗଠିତ ନେଟୱାର୍କମାନଙ୍କୁ ଯଦି ଦେଖିବା, ଏହାକୁ ହଠାତ୍ ଦଙ୍ଗା କୁହାଯିବ ନାହିଁ, ବରଂ ପୂର୍ବ ଯୋଜିତ ଆକ୍ରମଣ ବୋଲି କୁହାଯାଇଛି, ଯେଉଁଥିରେ 53ରୁ ଅଧିକ ଲୋକଙ୍କ ମୃତ୍ୟୁ ଓ 200ରୁ ଅଧିକ ଲୋକ ଆହତ ହୋଇଥିଲେ। ଦଙ୍ଗା ସମୟରେ ପଥର ମାରାମାରି କରିଥିବା ଏହି ମହିଳାମାନେ ପଡ଼ୋଶୀ ମୁସଲିମ ଦେଶରୁ ଆସି ଅବୈଧ ଭାବେ ଭାରତରେ ବସବାସ କରୁଥିବା ବୋଲି ଅଭିଯୋଗ ରହିଛି ଏବଂ କେବେ କେବେ ଏହା ମଧ୍ୟ କହି କାନ୍ଦୁଥିଲେ ଯେ ସେମାନଙ୍କୁ ଘରୁ ବାହାରିବା ପାଇଁ କିମ୍ବା ପରିବାର ପାଇଁ ଅର୍ଜନ କରିବାକୁ ଅନୁମତି ମିଳୁନି, କାରଣ ଇସଲାମ ଏହାକୁ ଅନୁମତି ଦେଉନି। କିନ୍ତୁ 2020 ମସିହାର ଏହି ଦଙ୍ଗାରେ ସେହି ମହିଳାମାନେ 500 ଓ 1000 ଟଙ୍କାରେ ବିକ୍ରି ହୋଇଯାଇଥିବା ବୋଲି ଦାବି କରାଯାଇଛି।